ଜୟ ଶ୍ରୀରାମ। ପ୍ରିୟ ସର୍ଜନବୃନ୍ଦ, ଅମର ବଚନର ଷଷ୍ଠ ଅଧ୍ୟାୟକୁ ସ୍ୱାଗତ। ଜୟ ଶ୍ରୀରାମ। ଷଷ୍ଠ ଅଧ୍ୟାୟକୁ ଯିବା ପୂର୍ବରୁ ଆମେମାନେ ଟିକିଏ ମନ ଭିତରକୁ ସିଟ୍ ଫେର ଆସିବା, ତାପରେ ଆମେ ଷଷ୍ଠ ଅଧ୍ୟାୟକୁ ଯିବା। କାହା ସକାଶେ ଯିବା ନା, ସର୍ବପ୍ରଥମେ ଆମକୁ ଯିଏ ଆଜି ସୃଷ୍ଟି କରିକି ବୁଲାଉଛନ୍ତି, ଆମେ ତାଙ୍କୁ ସର୍ବପ୍ରଥମେ ରଖନ୍ତୁ, ସଦା ସର୍ବଦା ଆଗରେ ରଖନ୍ତୁ। ସେ ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ବିଗ୍ରହ ରାଧନ ନିତ୍ୟ ଶ୍ରୀ ରାଧିକା ମାଧବୟୋର ପାର ମାଧୁର୍ଯ୍ୟ ଲୀଳା ଗୁଣରୂପନାମ ପ୍ରତିକ୍ଷଣ ସ୍ୱାଦାନ ଲୁପ୍ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ସୂର୍ଯ୍ୟବଂଶ ଦୀପ୍ତଜିତ ସୁନ୍ଦରಂ ରାମଚନ୍ଦ୍ର ସୁନ୍ଦରಂ, ସୂର୍ଯ୍ୟବଂଶ ଦୀପ୍ତଜିତ ରାମଚନ୍ଦ୍ର ସୁନ୍ଦରಂ, ସର୍ବଦେବ ପୂଜିତ ଶ୍ରୀରାମଚନ୍ଦ୍ର ଶୋଭିତಂ। ଶ୍ରୀରାମ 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 ପ୍ରଭୁ ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ। ମଙ୍ଗଳ ଭବନୟ ଅମଙ୍ଗଳ ହାରି, ଦ୍ରବ ଦଶରଥ ଅଜିର ବିହାରୀ। ରାମ ହେ ରାମ ହେ ରାମ ରାମ ସୀତାରାମ, ରାମ ରାମ ସୀତାରାମ। बोलिए मर्यादा पुरुषोत्तम रामचंद्र भगवान की। जटायुषो मोक्ष्यो लाभं कबन्धस्य तथैव च शबर्याः पूजनं पश्चात् सुग्रीवण समागमः। ॐ बालिनश्च वधः पश्चात् सीतानेन शृणु मे वच, सेतुबन्धस्य जलधौ लङ्कायाश्च निरोधनं, रावणस्य वध युद्धे सपुत्रस्य दुरात्मनः, विभीषणे राज्यदानो पुष्परेण मया सह। अयोध्या गमनं पश्चात् राज्ये रामाभिषेचनं, एवमादीनि कर्माणि मयि वाचरितान्यपि। आरोपयन्ति रामेऽस्मिन् निर्विकार खिलात्मनि। रामो न गच्छति न तिष्ठति नानुशोचे, ताङ्क्षते ताजति नो करोति किञ्चित्। आनन्दमूर्तिरचलं परिमाणहीनो माया गुणाननुगत हिता ततो विदान्ति। ततो रामः स्वयं प्राह हनुमन्तमुपस्थितं, शृणु तत्त्व प्रवक्ष्यामि आत्मानात्म परात्मनाम्। आकाशस्य यथा भेद त्रिविधो दृश्यते महान्, द्रोणाश्रये महाकाशस्तव छिन्न एव हि प्रतिविख्यातम परं दृश्यते त्रिविधं नवः।
ହୃଦୟବଚ୍ଛିନ୍ନ ଚୈତନ୍ୟ ମେକಂ ପୂର୍ଣ୍ଣମଥା ପରಂ ଆଭାସସ୍ତଂ ପରಂ ବିମ୍ବ ଭୂତମେବଂ ତ୍ରିଧାଚିତି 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 ତ୍ରିଧାଚିତି। ପରମ ବ୍ରହ୍ମ ପରମେଶ୍ୱରଙ୍କର ନିର୍ବିକାର ଶ୍ରୀରାମଙ୍କଠାରେ ଆରମ୍ଭ କରିଥାନ୍ତି। ରାମ କେଉଁଠାରୁ ଗତି କରନ୍ତି ନାହିଁ, କୌଣସିଠାରେ ରହନ୍ତି ନାହିଁ, ଶୋକ କରନ୍ତି ନାହିଁ କି କାମନା କରନ୍ତି ନାହିଁ, କାହାରକୁ ତ୍ୟାଗ କି କୌଣସି କାର୍ଯ୍ୟ ନିଜେ କରନ୍ତି ନାହିଁ। ସେ ଆନନ୍ଦ ସ୍ୱରୂପ, ଅବିଚଳ ଓ ପରିମାଣହୀନ ଅଟନ୍ତି। କେବଳ ମାୟା ଗୁଣକୁ ଆଶ୍ରୟ କରିଥିବାରୁ ସେ ଏପରି ପ୍ରତୀୟମାନ ହୁଅନ୍ତି। ଅନନ୍ତର ସ୍ୱୟ ଶ୍ରୀରାମ ତାହାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ହନୁମାନଙ୍କୁ କହିଲେ, ମୁଁ ତୁମକୁ ଆତ୍ମା ଆଉ ଅନାତ୍ମା ଆଉ ପରମାତ୍ମାଙ୍କ କଥା ଭିତରେ ଟିକେ ଜଣେଇବାକୁ ଚାହୁଁଛି। ହନୁମାନ, ଆପଣ ଟିକେ ତ୍ରିକାଳିକ ହୁଅନ୍ତୁ। କାହିଁକି ଆପଣଙ୍କୁ ଆତ୍ମା, ଅନାତ୍ମା, ପରମାତ୍ମା କଥା ସେ ପ୍ରଭୁ କହିଲେ? ଆତ୍ମା କିଏ, ଅନାତ୍ମା କିଏ, ପରମାତ୍ମା କିଏ? ନା, ଆତ୍ମା ସମସ୍ତେ ଯେତେବେଳେ ଜୀବ ଜଗତରେ ସୃଷ୍ଟି ହେଇଛନ୍ତି, ସମସ୍ତଙ୍କ ଦେହରେ ଗୋଟେ ଆତ୍ମା ଥାଏ। ସମସ୍ତଙ୍କ ଦେହରେ ବିନା ଆତ୍ମାରେ କେହି ଚାଲନ୍ତିନି ଆଜ୍ଞା। ଅନାତ୍ମା ନା, ଯେଉଁ ଆତ୍ମା ଯାହା ଶରୀରରେ ଯେମିତି ଭାବରେ ଯେଉଁ କାରରେ ଆଗେଇ ଚାଲେ, ସେ ହେଉଛି ଅନାତ୍ମା। ସେ ଅନାତ୍ମା କାହା ପାଇଁ ଚାଲେ, କାହା ଦ୍ୱାରା ଚାଲେ? ତା ହୃଦୟ ଭିତରେ ଜଣେ ଥାନ୍ତି ପରମାତ୍ମା। ସେ ପରମାତ୍ମାଙ୍କ ଦ୍ୱାରା ଆସିଥିବା ଆତ୍ମା ଅନାତ୍ମାର ଗତିବେଗରେ ସୋମଟ ଚାଲେ। ସେ ଆତ୍ମା ଅନାତ୍ମାର କଥା ସେ କହିଛନ୍ତି। ଆପଣ ଦେଖନ୍ତୁ, ଆପଣ ଶୋଇଲେ ମନକୁ ଆଖି ବନ୍ଦ, ଆପଣ ପଥର ପକେଇକିରି ଶୋଇଛନ୍ତି କିଏ ଲୋକ, ମନକୁ ବନ୍ଦ ହେଇଯାଏ। ସକାଳୁ ଉଠିଲା ବେଳକୁ ଆପଣ କ'ଣ ଆଉ ଜବରଦସ୍ତି ଆଜ୍ଞା ପ୍ଲାସରେ ଖୋଲୁଛନ୍ତି ଆଖି? ମନକୁ ଖୋଲି ଯାଉଛି ଆଜ୍ଞା। ଇଏ ଆତ୍ମା ପରମାତ୍ମାର କଥା ୟାର ଦ୍ୱାରା ଆପଣ ନିଜେ ଅନୁଭବ କରନ୍ତୁ, କିଛି କହିବା ଦରକାର ନାହିଁ ଆପଣମାନଙ୍କୁ। ଆପଣ ବୁଝିବା ଦରକାର ଏ ଶକ୍ତି ଆମ ଦେହରେ ଅଛି, କେମିତି ଆମେ ତାକୁ କେମିତି ବ୍ୟବହାର କରିବା। ସେ ଆତ୍ମା ପରମାତ୍ମା ନିବିଡ଼ତ କଥା ଭିତରେ ତାଙ୍କୁ ବୁଝାଉଛନ୍ତି। ଇଏ ତିନି ତତ୍ତ୍ୱ କହୁଛନ୍ତି, ଶୁଣ। ଜଳାଶ୍ରୟ ନିକଟରେ ଆକାଶର ତିନୋଟି ରୂପ ଦେଖାଯାଇଥାଏ, ଯଥା ସର୍ବତ୍ର ବ୍ୟାପ୍ତ ମହାକାଶ, କେବଳ ଜଳାଶ୍ରୟରେ ପରିସର ମଧ୍ୟରେ ସୀମାବଦ୍ଧ ଅବଚ୍ଛିନ୍ନ ଆକାଶ ଓ ଜଳରେ ପ୍ରତିବିମ୍ବିତ ଆକାଶ। ତାର ସେତିକି ଭିତରୁ ଅଧିକା ଯିବାକୁ ଚେଷ୍ଟା କରେ ନାହିଁ। ଆପଣ ଏଡ଼ିକିଟିଏ ପୋଖରୀ ଖୋଳିବେ, ଆପଣ କହିବେ ମୁଁ ଗୋଟେ ସମୁଦ୍ରର ଫଳ ପାଇବି। କେମିତି ଆଜ୍ଞା ପାଇବେ? ଆପଣ ନିଜେ ଅନୁଭବ କରନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବୁଝାଉଛନ୍ତି। ଆପଣ ସାଇକେଲ ମରାମତି ଦୋକାନ କରିବେ, ଗୋଟେ କାର ଗ୍ୟାରେଜର ଡ୍ରାଇଭର ପଇସା, ମେକାନିକର ପଇସା କେମିତି ଚିନ୍ତା କରିବେ? ସେ ତା ପାଠ ଅନୁସାରେ କାର, କିନ୍ତୁ ମେକାନିକ ଏକା, ଗୁଣ ଅନୁସାରେ ପରିବର୍ତ୍ତନ। କିନ୍ତୁ ଆପଣ ଭାବନ୍ତୁନି ମୁଁ ଜଣେ ସାଇକେଲ ମେକାନିକ, ମୋତେ ମୁଁ ଏତେ ଛୋଟ, ମୁଁ ଆଜ୍ଞା କିଛି ନା। ଆପଣଙ୍କ ଦ୍ୱାରା ସେ ଛୋଟ ନୁହନ୍ତି, ଆପଣ ଭଗବାନଙ୍କର ଜଣେ ସଦସ୍ୟ, ଜଣେ ଭକ୍ତ, ଜଣେ ପାରିବାରିକ ଲୋକ। ଯେମିତି ଆପଣଙ୍କର ପରିବାର ଭିତରେ ନିବିଡ଼ିତ ଅଛି, ସେମିତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ ଆପଣ ଜଡ଼ିତ ରହିଛି। ଯଦି ପରମାତ୍ମା ଆମ ପାଇଁ କିଏ ଅଛନ୍ତି, ତାହେଲେ ଆମେ ସେ ଅନାତ୍ମାକୁ ନେଇକି ତାଙ୍କ ପାଖରେ ପହଞ୍ଚେଇଦେବା। ବୋଲେ ପବନ ସହିତ ହନୁମାନ କି ଜୟ। ତେଣୁ ସମସ୍ତ କାର୍ଯ୍ୟ ହନୁମାନ ଗ୍ରହଣ କରିବା ପାଇଁ ଆନନ୍ଦିତ ହେଇଯାଇଛନ୍ତି। ସେଇ ହନୁମାନ ଶୁଣିବା ପାଇଁ ଆଜି ତାଙ୍କରି ପାଇଁ ସେହିପରି ଚେତନର ମଧ୍ୟ ତିନୋଟି ଗୁଣ ରୂପ ରହିଛି, ଯଥା ସର୍ବତ୍ର ପରିପୂର୍ଣ୍ଣ ଚୈତନ୍ୟ, ସମଗ୍ର ବୃଦ୍ଧିକୁ ବ୍ୟାପି ରହିଥିବା ଚୈତନ୍ୟ, ବିରୋଧରେ ପ୍ରତିବିମ୍ବିତ ଚୈତନ୍ୟ, ଯାହାକୁ ଆଭାସ ଚେତନା କହନ୍ତି। ଏଠାରେ କେବଳ ଆଭାସ ବୁଦ୍ଧିର ତତ୍ତ୍ୱ କି କର୍ତ୍ତୃତ୍ୱ ହେଇଥାଏ। ଆଭାସ କିଛି ଲୋକ ଯାଇପାରନ୍ତିନି ଆଜ୍ଞା, ତାଙ୍କୁ ସମୟ ହୁଏନି।
କେଉଁଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ହେଉଛି। କିନ୍ତୁ ସେ ତାଙ୍କ ଛାତ ଉପରେ ବସିକିରି ଆସି ନିଶ୍ଚିତ ପ୍ରଭୁଙ୍କ କଥା ବି ଶୁଣନ୍ତି ଆଜ୍ଞା। ବହୁ ଲୋକଙ୍କୁ ପରୀକ୍ଷା କରନ୍ତୁ, ଏମିତି ଲୋକ ଅଛନ୍ତି। ଯଦି ଅଛନ୍ତି, ତାହେଲେ ଏଇ ଆତ୍ମା ପରମାତ୍ମା ଭିତରେ ଏମାନେ ଯଦି ଏଇଭଳି ଭାବରେ ଥାଆନ୍ତି, ତାହେଲେ ଆସି ସେଇ ନିବିଡ଼ତା ଭିତରେ ସେ ପହଞ୍ଚିଲେ ଯେମିତି ଥାଇ ଶୁଣିବା ପାଇଁ ପ୍ରଭୁ ସେଥିପାଇଁ ଆଭାସ ଦ୍ୱାରା ଶୁଣିବା ପାଇଁ ଚାହୁଁଛି। ତାହେଲେ ଆପଣ ମୋତେ କୁହନ୍ତୁ, ମୁଁ ଶୁଣିବି। ତେଣୁ ଯାହା ହଉ, ସମସ୍ତ ଅମର ବଚନର ଦର୍ଶକ ବୃନ୍ଦ, ଆଜି ଏ ଅମର ବଚନର ସମୟ ହୋଇଯାଇଛି ଏଇ ଅଧ୍ୟାୟରେ। ତେଣୁ ଆମେମାନେ ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। କିନ୍ତୁ ତଥାପି ଟିକିଏ ଆମେ ଭଜନ କୀର୍ତ୍ତନ କରିଦେଇକରି ବିଦାୟ ନେଇଯିବା। ଗୋଟେ ମିନିଟ୍। ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ। ପ୍ରଭୁ बोलिए मर्यादा पुरुषोत्तम रामचंद्र भगवान की जय। ସମସ୍ତ ଦର୍ଶକ ବୃନ୍ଦ, ଅମର ବଚନର ଶ୍ରୋତାବୃନ୍ଦ, ଆଜି ଏ ଅମର ବଚନର ଏ ଅଧ୍ୟାୟ ଏଠି ରହୁଛନ୍ତି, ବିଦାୟ ନେଉଛନ୍ତି। ତେଣୁ ପୁନଃ ଦେଖା ହେବା ଅମର ବଚନର ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ।